ଏକ୍ସଆଇଏମ ୟୁନିଭର୍ସିଟି ତରଫରୁ ଆଜି ଆମକୁ ଆମନ୍ତ୍ରଣ କରାଯାଇଥିଲା। ତାଙ୍କର ଚତୁର୍ଥ ବାର୍ଷିକ ଯେଉଁ ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁସନ୍ ଉତ୍ସବ ଆଜି ହେଉଛି, ସେଥିରେ ଅତିଥି କରି ଯେଉଁମାନେ ଏୱାର୍ଡ଼ି, ଯେଉଁମାନେ ସ୍କଲାରସିପ୍ ପାଇଲେ, ତାଙ୍କୁ ପ୍ରଦାନ କରିବା ପାଇଁ ମୋତେ ଆଉ ରୁଦ୍ରବାବୁକୁ ଡକାଯାଇଥିଲା ଏବଂ ଯେଉଁ କାର୍ଯ୍ୟକ୍ରମ ଆପଣ ବର୍ତ୍ତମାନ ତାକୁ ଦେଖିଲେ। ଏବଂ ପ୍ରାୟ 106ରୁ ଅଧିକ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ କି ୱିକର୍ ସେକ୍ସନ୍ ଏବଂ ତା ସହିତ ମଧ୍ୟ ମେଧାବୀ, ସେଇଭଳିଆ ଛାତ୍ରଛାତ୍ରୀମାନଙ୍କୁ ଏମାନେ ସ୍କଲାରସିପ୍ ଦେଉଛନ୍ତି। ଏବଂ ପ୍ରାୟ 23ଟି ସ୍କୁଲ ଅଛି, ସେଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ତାଙ୍କର ଯେଉଁ ଅଛି ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇଛି। ଏବଂ ଯାହାଫଳରେ ସ୍କଲାରସିପ୍ ବର୍ତ୍ତମାନ ଗୋଟେ ଆବଶ୍ୟକତା ହେଇପଡ଼ିଛି ପିଲାମାନଙ୍କର ପଢ଼ିବା ପାଇଁ, କାହିଁକି ଅନେକ ଗରିବ ପିଲା ଅଛନ୍ତି, ଯଦି ସ୍କଲାରସିପ୍ ଷ୍ଟାଇପେଣ୍ଡ ନ ମିଳେ ତାହେଲେ ସେମାନେ ଅଧ୍ୟୟନ କରିବା ସମ୍ଭବ ନୁହେଁ। ତାପରେ ଇଏ ଗୋଟେ ପ୍ରୋତ୍ସାହନ ସହିତ ଗୋଟେ ରିକଗ୍ନିସନ୍ ମଧ୍ୟ ଗୋଟେ ପିଲାକୁ, ଯେ ଜଣେ ମେଧାବୀ ପିଲା ବୋଲି ରିକଗ୍ନାଇଜ୍ ହେଉଛି, ଯାହାକୁ ସ୍କଲାରସିପ୍ ଦିଆହେଉଛି। ଆମ ସରକାର ମଧ୍ୟ ସେଇଭଳି ନବୀନ ବାବୁ ପ୍ରାୟ 32 ଲକ୍ଷ ଆଦିବାସୀ ପିଲାଙ୍କୁ ମଧ୍ୟ ସ୍କଲାରସିପ୍ ଦେଉଛନ୍ତି। ଏବଂ ଏଭଳି ହେଇଛି, ଯେଉଁମାନେ ଉଚ୍ଚ ଶିକ୍ଷା କରିବେ, ମେଡ଼ିକାଲ ସାଇନ୍ସ ଏବଂ ଇଞ୍ଜିନିୟରିଂ, ସେ ଯଦି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିରେ ହେଇଥିବେ, ତାହେଲେ ସେମାନଙ୍କୁ ମାଗଣା ଶିକ୍ଷା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ତେଣୁ ହାୟର ଏଜୁକେସନକୁ କିଭଳି ଗରିବ ପିଲା, ମେଧାବୀ ପିଲା ପଢ଼ିପାରିବେ, ସେଥିପାଇଁ ସରକାର ଏ ସ୍କଲାରସିପ୍ ଷ୍ଟାଇପେଣ୍ଡର ବ୍ୟବସ୍ଥା କରିଛନ୍ତି, ଯେଉଁଟାକୁ ଏକ୍ସଆଇଏମ ମଧ୍ୟ ତାର ମଧ୍ୟ ସେ ମଧ୍ୟ କାର୍ଯ୍ୟକାରୀ କରୁଛି। ଇଏ ଗୋଟେ ଖୁସି ଭଲ ବିଷୟ, କାରଣ ପିଲାମାନେ ଯେଉଁମାନେ ଆସୁଛନ୍ତି ଅଧ୍ୟୟନ କରିବା ପାଇଁ, ସେମାନେ କ୍ୱାଲିଟି ଏଜୁକେସନ୍ ଚାହାନ୍ତି ଏବଂ ତାଙ୍କ ଫ୍ୟୁଚର ସେମାନେ ଗୋଟେ ଭଲ ମଣିଷ ହେବାକୁ ଚାହାନ୍ତି। ତେଣୁ ଭଲ ମଣିଷ ହେବାକୁ ହେଲେ ବି ଶିକ୍ଷାଦାନ ସମୟରେ ଅର୍ଥର ବି ଆବଶ୍ୟକତା ଅଛି। ସେଥିପାଇଁ ଯେହେତୁ ଅନେକ ଗରିବ ପିଲା ଅର୍ଥ ଦେଇପାରୁନାହାନ୍ତି, ଏ ସ୍କଲାରସିପ୍ ମାଧ୍ୟମରେ ମଧ୍ୟ ଯେଉଁ ଫିସ୍ଟା ଅଛି, ସେ ଫିସ୍ଟାକୁ ମଧ୍ୟ ଏମାନେ ରିଡ୍ୟୁସ୍ କରିଦେଉଛନ୍ତି। ଯେକୌଣସି ଜଣେ 90 ମାର୍କ ରଖିଛି, ତାର ଧରନ୍ତୁ 50,000 ଟଙ୍କା ହେଲା, ତାହେଲେ ତାର ଯେଉଁ ଫିସ୍ଟା ଯଦି ଥିବ ଲକ୍ଷେ ଟଙ୍କା, ତାହେଲେ 90,000 ଟଙ୍କା ତା ଫି ହେଇଗଲା। ତେଣୁ ଇଏ ଗୋଟେ ଭଲ କାର୍ଯ୍ୟ ଏବଂ ପିଲାମାନଙ୍କ ଭିତରେ କମ୍ପିଟିସନ୍ ବି ହେଉଛି, କେମିତି ଆମେ ଆହୁରି ଭଲ ପଢ଼ିବା ଏବଂ ସ୍କଲାରସିପ୍ ପାଇବା।